ହଁ ପିମା, ତୋ ଦେହରେ କଣ ଛତୁ ଫୁଟିଯିବ?
ଏଇ ଏଠିକି ତ ବର୍ଷା ବି ଛାଡ଼ିଛି।
ନା ନା, ଏଠି
ଜୋରେ ବର୍ଷା ହେଲା, କେତେ ଜୋରେ ବର୍ଷା ହେଲା।
ପାଣି ପଡ଼ିଲେ ତ ଛତୁ ଫୁଟିଯିବ।
ଆଚ୍ଛା, ବୁଲିବା କ'ଣ ଘରକୁ ପଳେଇବା?
ଉଦୟପୁର ବିଚ୍ ନା।
ବୁଝିପାରୁନି, ଇଚ୍ଛା ଗୋଟେ ଥିବ କି ନା, ମଣିଷ ଗୋଟେ ଇଚ୍ଛା ଥିବ, ମଣିଷ ଗୋଟେ ଯିବ।
ଦୀଘା ବିଚ୍ ସାଙ୍ଗମାନେ ବୁଲା ସରିଲା। ଆମେ ଏବେ ଉଦୟପୁର ବିଚ୍କୁ ଯିବୁ। ସମସ୍ତେ ଆସିଲୁ। ରାଜେଶ ବାବୁ ଫଟୋ ଉଠାଉଛନ୍ତି, କ୍ୟାମେରାମ୍ୟାନ୍ ଆଲୋକ, ସେ ଦୁଇ ଜଣ ସେଠି ଅଛନ୍ତି। ସିବୁର ପିନୁଆର ଏଇଠି ମୋ ଗାଡ଼ି ଅଛି, ଆମେ ଗାଡ଼ିରେ ବାହାରିବୁ, ଯିବୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ବର୍ଷା ହେଉଛି, ଦେଖନ୍ତୁ।
ପୁରା ଆର୍ଟିଫିସିଆଲ ପୁରା ଲାଗୁଛି, କଲର ହେଇଛି ସ୍କୁଲ କଲର।
ବର୍ଷା ହେଉଛି ତ ଭଲସେ ଦେଖେଇ ହେଉନି, ଯେତିକି ଦେଖେଇଲି ଆପଣ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ଅଛୁ, ଦେଖନ୍ତୁ, ତାଳସେରୀ ବିଚ୍ରେ। ଏଠି ମାଛ ବି ଏଠି ନିଲାମ ହୁଏ, ମାଛ ଧରିକି ନିଲାମ କରନ୍ତି। ଆଉ ତାପରେ ଚଷମା ଦେଖା ଚାଲିଛି, ଦେଖିଲେ କେମିତି ଲାଗୁଛି ମତେ?
ଭଲ ଲାଗୁନି ଏଇଟା?
ଟାଇଟ୍ ହେଉଛି।
ଭଲ ଲାଗୁନି କୁହ।
ଦେଖିଲେ ସାଙ୍ଗମାନେ, ମୋତେ କେମିତି ଲାଗୁଛି?
ଏଇଟା ଟିକେ ଧରତା ମତେ ଟିକେ ଖାଲି। ଏଇଟା ଗୋଟେ ଦେଖୁଛି, ଆଉ ଗୋଟେ।
ଆଉ ଗୋଟେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏ ସେ ଆରଟା ଦେଖେଇଲୁ ଆଲୋକ, ସେ ଆରଟା।
ଦେଖ, ଏଇଟା ପିଙ୍କ କଲର।
ଦେଖିଲେ?
ଏଇଟା ଭଲ ଲାଗୁଛି। ଓଇ।
ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ଏଇଟା ଭଲ।
ଦେଖିଲେ, ଏଇଟା ଭଲ ଲାଗୁଛି ନା? ହଁ।
ଏଇଟା ଭଲ ଲାଗୁଛି।
ଆଚ୍ଛା ଆଲୋକ ବାବୁ, ତମର କୋଉଟା?
ଏଇଟା ଭଲ ଲାଗୁଛି।
ତାଳସରୀ ବିଚ୍ କି ଯେଉଁମାନେ ଆସିବେ, ଏ ଭାଇ ଅଛନ୍ତି ଏଠି ଚଷମା ବିକୁଛନ୍ତି। ହେଲା ଭାଇ, ଆପଣଙ୍କ ନାଁଟା କ'ଣ? ତପନ। ତପନ ଭାଇ ଅଛନ୍ତି ଏଠି, ଚଷମା ବିକୁଛନ୍ତି।
ଏଇଟା ନୂଆ ଷ୍ଟାଇଲ ଆଉ।
ଯିଏ ଆସିବେ ଏଠୁ ଦେଖିବେ, ଭଲ ପ୍ରାଇସ୍ରେ, କମ୍ ପ୍ରାଇସ୍ରେ ବି ଭାଇ ଦେବେ। ଭାଇ, କମ୍ ପ୍ରାଇସ୍ରେ ଦେବ ନା? ଭିଡ଼ିଓ ଦେଖିକି ଆସିବ। ହଁ।
ଚଷମା ମାନେ 50 ପାଖରୁ 140, 200।
50 ପାଖରୁ 200 ଟଙ୍କା ଯାକେ ଅଛି। ଦେଖନ୍ତୁ, ଚଷମା ଯେଉଁଟା ମନକୁ ଯିବ ଆପଣ ନେବେ, କିଛି ଟେନସନ୍ ନାହିଁ।
ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି ଭାଇ? ଏଇଟା କୋଉଟା ଭଲ ଲାଗୁଛି?
ସେଇଟା ଭଲ ଲାଗୁଛି।
ତମର ମନକୁ ଯାଉନି?
ଅଛି ଆଜ୍ଞା।
ଅଛି, ହଉ।
ଏଇ ଡିଜାଇନ ଟିକେ ଦେଖିଲ।
ତମର ମନକୁ ଗଲା?
ଡିଜାଇନ ଏଇ।
ଆମର ଦୁଇଟା ଚଷମା ବଛା ହେଇଛି, ଗୋଟେ ପିନୁ ବାବୁଙ୍କର, ଗୋଟେ ମୋର। କୋଉଟା ଭଲ ଲାଗୁଛି ବେଶୀ କାର କୁହନ୍ତୁ।
ହଁ, ଏଇଟା ଟିକେ ଦେଖିବାର ଏଇଟା ମୁଁ
ମତେ ଏଟା ବଙ୍କା ଲାଗୁଛି। ଏଇଟା ଏଇପଟ ଫ୍ରେମଟା, ବାଁ ପଟା ବଙ୍କା ଲାଗୁଛି।
ଏଇଟା ବି ତ ଭଲ ଲାଗୁଛି ବେ।
ହଁ।
ହଁ, ଏଇଟା ନୂଆ ଷ୍ଟାଇଲ ଟିକେ ଲାଗୁଛି, ମାନେ ଇଏ ଭଳିଆ ଆଉ। କିନ୍ତୁ ନା, ବ୍ରାଉନଟା ବେଶୀ ଭଲ ଲାଗୁଛି ନା। ଏଇଟା ଟିକେ ଏମିତି ଆଖି ଉପରେ ଲାଗିଲା।
ମତେ ମୋର ଠିକ ଲାଗୁଛି।
ଠିକ ଅଛି।
ହଁ, ଠିକ ଅଛି।
ଏଇଟା ମତେ ଲାଗୁଛି ଏଇଟା ଠିକ ଅଛି।
ଦେଖିବା। କୋଉଟା ଭଲ ଲାଗୁଛି ଆପଣ ମତେ କମେଣ୍ଟ କୋଉ ଚଷମା?
ଆଖି ଉପରେ ଗୋଟେ ଅଲଗା ପ୍ରକାର ଲାଗୁଛି, ମ୍ୟାଚ୍ ହଉନି। ଏଇଟା ମ୍ୟାଚ୍ ହଉଛି।
ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଉଦୟପୁର ବିଚ୍ରେ। ଗାଡ଼ି ସେଠି ଥୁଆ ହେଇଛି। କିଏ ଗାଧେଇଛି ଏଇଠି? ଗାଧେଇ ହବନି, ଆମେ ଏପର୍ଯ୍ୟନ୍ତ ଗାଧେଇନୁ ସକାଳୁ। ଦେଖିବା ସେଠିକା ସିଚୁଏସନ୍ କ'ଣ ଅଛି। ଯଦି ଗାଧେଇ ହବ ଗାଧେଇବୁ, ନହେଲେ ନାହିଁ। ସେଠି ଦୋକାନ ବଜାର କ'ଣ ପଡ଼ିଛି, କ'ଣ ସବୁ ସିଷ୍ଟମ୍, ଜୋରେ ତ ସାଉଣ୍ଡ ଆସୁଛି, ଜଣାପଡ଼ୁନି କ'ଣ ହେଉଛି, କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି। ମୁଁ ଆପଣଙ୍କୁ ସେଠି ଗଲେ ମୁଁ ଆପଣଙ୍କୁ ଦେଖେଇବି। କିଛି ସମୟ ହୋଲ୍ଡ ଅନ୍, କିଛି ସମୟ ରୁହନ୍ତୁ, ମୁଁ ଆପଣଙ୍କୁ ଜଣାଉଛି। ପଛରେ ସବୁ ଆସୁଛନ୍ତି ଦେଖନ୍ତୁ। ଉଦୟପୁର ବିଚ୍ ଫ୍ରଣ୍ଟଟା ଦେଖନ୍ତୁ।
4 লিটার মূর্তি তুই।
କୋଉ ପଟେ ଯିବା? କୋଉ ପଟେ, କୋଉ ପଟେ ଯିବା? ବଢ଼ିଆ ବଢ଼ିଆ ଚଷମା ଅଛି ଦେଖନ୍ତୁ।
ଯାଉଛି, ତୁ ଯା, ଯାଉଛି କାଲି।
ଉଦୟପୁର ବିଚ୍। ଆଙ୍କୁ କୋଉଠି ଦେଖିଥିଲ? କହିଲେ ମୋର ଡ୍ୟୁଟି ଅଛି, କହିଲେ ମୋର ଡ୍ୟୁଟି ଅଛି।
ଆମ ଗାଁ ପିଲା, ସେଦିନ।
ସାଦା ସାଦା ଆଜି କିଛି ହବନି। ଏଠି ଗୁପଚୁପ ଦୋକାନ, ବହୁତ ଦୋକାନ ଅଛି। ପୁରା ଗୀତ ଫୀତ ବାଜିକି ମ୍ୟୁଜିକ୍ ପୁରା ବାଜୁଛି, ପୁରା ମ୍ୟୁଜିକ୍ ବାଜି ଅଲଗା ପ୍ରକାର ଏଠିକା ମାହୋଲ। ମୁଁ ଆପଣଙ୍କୁ ଦେଖାଉଛି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଫେସବୁକ୍ରେ ଭିଡ଼ିଓଟି ଦେଖୁଛନ୍ତି, ମୋ ବ୍ଲଗ୍, ମୋ ଫେସବୁକ୍କୁ ଫଲୋ କରନ୍ତୁ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆଣୁଥାଏ। ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ନା, ପବନ ବହୁତ ଜୋରରେ ପବନ ହେଉଛି ଏଠି। ଉଦୟପୁର ବିଚ୍ ଏଟା। ଏଠି ଆପଣ ମ୍ୟାଗି ଫ୍ୟାଗି ଯାହା ଖାଇବେ, ଏଠି ମ୍ୟାଗି ଫ୍ୟାଗି ଅଛି। ଭାଇ, ଭିଡ଼ ଅଲଗା ପ୍ରକାର ଏଠି, ବହୁତ ଭିଡ଼ ଭାଇ, ପାଗଳ ହେଇଯିବ ଏଠି।
ତଳେ କେହି ନାହିଁ।
ତଳେ କେହି ନାହାନ୍ତି? ଆମେ ତଳକୁ ଯିବୁନୁ। ନା ନା, ଆମେ ଯିବୁନୁ। ଜାଣିପାରୁଛନ୍ତି ତ, ବିଜୁ ବାବୁଙ୍କର। ଏତେ ବିଚ୍ ମୁଁ ବୁଲିଲି, ଦୁଇ ତିନି ଜାଗା ବିଚ୍ ବୁଲିଲି, ମୋତେ ସବୁଠାରୁ ବେଷ୍ଟ ଏଇଟା ଲାଗିଲା, ସବୁଠୁ ବେଷ୍ଟ। ଥରେ ଆସନ୍ତୁ, ଜାଣିପାରିବେ ମଜା କେମିତି। କିଛି ଅସୁବିଧା ନାହିଁ, ଆମ ବିଜୁ ବାବୁ ଏଇଠି ଅଛନ୍ତି, କିଛି ଅସୁବିଧା ନାହିଁ, ବେଫିକର ହେଇକି ଆସନ୍ତୁ। ଏଇଠି ସବୁ ଗୋଡ଼ଉଛନ୍ତି ଛୁଆମାନେ।
ଆମ ଗାଁ ଲୋକ, ବାହାର ଗାଁ ଲୋକ।
ଇନକମ୍ ପାଇଁ ସବୁ ଏମିତି କରିବାକୁ ପଡ଼ୁଛି, ଆଉ କ'ଣ କରିବା? ଯିଏ ଆସିଲେ ସବୁ ବୁଲିବା ପାଇଁ ଟୁରିଷ୍ଟ ମାନେ, ତାଙ୍କୁ ଧରିକି ନେଇକି କିଛି ପଇସା କମେଇବେ। ମୁଁ ଯାଇନି, ଆହୁରି ଅଛି ବିଚ୍ରେ, ମୁଁ ଆପଣଙ୍କୁ ଦେଖେଇବି। ଟିକେ ଆସୁଛୁ ଗୋଟେ ଦୋକାନକୁ। ମୁଁ ବିଚ୍ ଗଲେ ପୁଣି ବିଚ୍ର ଭିଡ଼ିଓ କରିବି, ଆପଣ ଦେଖିବେ ଭିଡ଼ିଓରେ। ଭାଇ, ଏବେ ଆଇସ୍କ୍ରିମ୍ ଟାଇମ୍, ଆଇସ୍କ୍ରିମ୍ ଖାଇବା, ଦେଖିବା ଟେଷ୍ଟ କ'ଣ ଅଛି। ଦିଅ ଭଲ ଯେଉଁଟା ଅଛି, ଭାଇଙ୍କ ଇଚ୍ଛାରେ ଖାଇବା, ଯେଉଁଟା ଭଲ, ତମ ଇଚ୍ଛାରେ ଦିଅ ଯେଉଁଟା ଭଲ।
45।
ଏତେ ଟଙ୍କା କହୁଛ ତମେ?
ଖାଇକି ଜିନିଷଟା ଦେଖ।
ନା।
20 টাকার মাল ଅଛି।
ଭାଇ, 45 ଟଙ୍କା ଆଇସ୍କ୍ରିମ୍। ଯେତେବେଳେ ଖାଇବ ପଚାରି ଖାଇବ। ଟେଷ୍ଟ ଭଲ ଅଛି।
সব রকম আছে।
ଉଦୟପୁର ବିଚ୍ରେ ଯେତେବେଳେ ଆଇସ୍କ୍ରିମ୍ ଖାଇବ, ପଚାରି ଖାଇବ।
ଭଲ କହିବେ ହେଲା ଭାଇ, ଭଲକୁ ଭଲ।
ଭାଇ, ଆମେ ଖାଇଛୁ, ଆମେ ଜାଣିଛୁ।
क्या ज़्यादा पैसा हो गया क्या?
ज्यादा नहीं, ज्यादा नहीं।
और
ଭଲକୁ ଭଲ କହିବେ, ଖରାପକୁ ଖରାପ।
20 रुपया ଅଛି, ଆମେ କହିଲି 20 रुपया ଅଛି।
ଭାଇ, ସେଇ ଖୁସି ଗୋଟେ ମାଗଣା ଗୋଟେ ଆଇସ୍କ୍ରିମ୍।
20 रुपया ଦେବିନି।
40 ରୁପିଜ୍ ଦେବାରୁ ଅଧିକ।
20 টাকার ମାଲ ଗ୍ୟାରେଣ୍ଟି ଦେଇପାରିବି।
ନା ଭାଇ।
ଏ ମାଲ ତୁମକୁ ଗ୍ୟାରେଣ୍ଟି ଦେଇଛି, 20 টাকার ମାଲ ଗ୍ୟାରେଣ୍ଟି ଦେଇପାରିବି।
ଯେତେବେଳେ ଯୋଉଠିକି ବାହାର ଜାଗାକୁ ଯାଇଛନ୍ତି, ଯାହା ବି ଖାଉଛନ୍ତି ପଚାରି ଖାଇବ ପ୍ରାଇସ୍।
ଆମେ କହିବା ହେଇଯାଇଛି, ଆମେ ଯିବା।
ଟେଷ୍ଟ ଭଲ ଅଛି।
ଟିକେ ଦବ ହେଲା।
120 ଟଙ୍କା ଅଛି। 120 ଟଙ୍କା ଅଛି। 120 ଟଙ୍କା।
120 ଟଙ୍କା।
45।
ତିନିଟା ଆଇସ୍କ୍ରିମ୍ ହେଇଗଲା।
ଭାଇ।
120 ଟଙ୍କା।
ଭାଇ, ତମ ହାତ ହଉଛି, ଆମ ହଉଛି ପୁରୀ ପିଲା। ଆମ ବେପାର ନା, 120 ଟଙ୍କା ଦିଅ।
110 କରିଦିଅ, 110। 110 କରିଦିଅ।
ଶୁଣୁନାହାନ୍ତି ଭାଇ, ପୁରୀ ପିଲା ଆମେ, ବେପାର ବହୁ ଆଗରୁ ଶିଖିଛୁ। ତମେ କଣ ନବ କହୁନ, 100 ଟଙ୍କା ଦିଅ।
ମାନିବନି, ମାନିବନି।
ଆଇସ୍କ୍ରିମଟା ଭଲ ଟେଷ୍ଟ ଥିଲା, ଭଲ ଲାଗିଲା ଭାଇ। ଉଦୟପୁର ବିଚ୍ରେ ଟାଇମ୍ ମେଲଣ, ଯେତେବେଳେ ଆସିବେ, ଯେତେବେଳେ ଆସିବେ ସେତେବେଳେ ମେଲଣ। ମାଛ ଏଠି ଦେଖନ୍ତୁ, ମାଛ ଅଛି, କଙ୍କଡ଼ା ଅଛି, ଚୁଙ୍ଗୁଡ଼ି ଅଛି, ଯାହା ଖାଇବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ବନେଇକି ଦେବେ।
ଭାଇ, ଏଇଠି ବସିବ ନା ତଳକୁ ବସିବ? ଭାଇ, ଏଇଠି ବସିବ ନା ତଳକୁ ବସିବ?
କଙ୍କଡ଼ା ଦେଖନ୍ତୁ। ତାଙ୍କୁ ପଚାରୁନ, ମୁଁ ଆଇଁଷ ଖାଇବିନି।
ଭାଇ, ଏଇଠି ବସିବ ନା ତଳକୁ?
କଙ୍କଡ଼ା ଅଛି।
ଏଇଟା ହଉଛି କଙ୍କଡ଼ା କହିଲ, ଏଇଟା ସମୁଦ୍ର କଙ୍କଡ଼ା, ଏଇଟା ହଉଛି ଆମର ଚିଲିକା ସମୁଦ୍ର କଙ୍କଡ଼ା, ପଛେ ଚିଲିକା ମିଶା।
ଇଏ ରାଜେଶ ସବୁ ଜାଣିଛି।
ଇଏ ହଉଛି ଆମର ହେପଟ।
ସିଏ ରାଜେଶ ତାର ସବୁ ଜାଣିଛି।
ଥାଇଲାଣ୍ଡ ଭଳିଆ ଲାଗୁଛି।
ଥାଇଲାଣ୍ଡ ବା ଯୋଉ ତାକୁ ଥାଇଲାଣ୍ଡ ଭଳିଆ ଦେଖନ୍ତୁ।
ମିନି ଥାଇଲାଣ୍ଡ।
ଏଠି ଅଲଗା ପ୍ରକାର ମାନେ ସିଚୁଏସନ୍ ପୁରା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଠି ବକ୍ସ ଫକ୍ସ ଲଗେଇ କେମିତି ନାଚୁଛନ୍ତି ଦେଖନ୍ତୁ। ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ, ଅଲଗା ପ୍ରକାର ମଜା ଏଠି। ଏଠି ହୁକା ଅଛି ସେଟା। କୋଉ ଭଳିଆ ମଜା ମସ୍ତି ଚାଲିଛି ଏଠି ଦେଖନ୍ତୁ, ବିଶ୍ୱାସ କରିବନି। ଦେଖନ୍ତୁ, ଏଠି ଟେବୁଲ ପଡ଼ିଛି, ପୁରା ପାଣି ଏ ଯାଏଁ ପଳେଇ ଯାଉଛି ସମୁଦ୍ରରୁ ପୁରା ପାଣି। ଦେଖନ୍ତୁ କେମିତି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ତମେ ଏଇଟା ମୁଁ ଭାବିଲି ଗୋଆ ବି ଯାଇଛି, ବଟ୍ ଏଟା ମିନି ଗୋଆ ଭଳିଆ ଲାଗୁଛି। ଆକ୍ଚୁଆଲି ଉଦୟପୁର ମୁଁ ଜାଣିନଥିଲି ଯେ ଉଦୟପୁରଟା ମିନି ଗୋଆ ଭଳିଆ ଲାଗେ। ଫାର୍ଷ୍ଟ ଟାଇମ୍ ଆସୁଛି, ବଟ୍ ଲାଗୁଛି ଯେ ମିନି ଗୋଆ ଭଳିଆ।
ପାଣି ପୁରା ଏ ଯାକେ ପଳେଇ ଯାଉଛି। ଖାଇବେ ଯାହା, ଆଇଁଷ ବି ଖାଇବେ, ସାଧା ପାଟି ଏଠିକି ଆସିବେନି। ସାଧାରେ ଏଠି କିଛି ନାହିଁ, ସାଧାରେ ଏଠି କିଛି ନାହିଁ। ଫୁକା ଫୁକା ଅଛି ବି ଟାଣିପାରିବ ସବୁ। ମୁଁ ଜାଣିନି କାହାକୁ କ'ଣ ଲାଗିବ ମୋ ଭିଡ଼ିଓ, ଯେହେତୁ ମୁଁ ଏଠିକି ଆସିଥିଲି, କଭର ତ କରିବାକୁ ପଡ଼ିବ, ସେଥିପାଇଁ ମୁଁ ସବୁ ଭିଡ଼ିଓ କରୁଛି। ସାଙ୍ଗମାନେ, ଭିଉ ଦେଖନ୍ତୁ, ମୁଁ ପୁରା ସମୁଦ୍ର ଭିତରକୁ ପଳେଇ ଆସିଛି, ସମୁଦ୍ର ଭିତରକୁ ପୁରା ପଳେଇ ଆସିଛି। ଭାଇମାନେ ଦେଖନ୍ତୁ ଏଠି କ'ଣ ହଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏ ଟୋଟାଲି ଗାଧେଇକି ସମୁଦ୍ରରେ ଓଦା ହେଇକି ଆସିକି ଦେଖନ୍ତୁ।
ଲାଷ୍ଟ ଗୋଟେ।
ସାଙ୍ଗମାନେ, ଆମେ ଏବେ ବାହାରିଲୁ ଘରକୁ, ଆମେ ଏବେ ଯାଉଛୁ ଘରକୁ। ଭେଟ ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ଟାଟା, ଭେଟ ହେବ ନେକ୍ସଟ ବ୍ଲଗ୍ରେ।